ପ୍ରଣାମ। ମା, ଆଜି ସୁଖ କହିବା ନା ଦୁଃଖ କହିବା? ସୁଖ ଦୁଃଖ ହେଉଛନ୍ତି ଦୁଇ ଭଉଣୀ, ପୁରା ଆଗ ପଛ ହେଇ ଚାଲିଥିବେ। ସୁଖ ଯଦି ଟିକେ ଆଗକୁ ଚାଲିଯିବ, ଦୁଃଖ ମନ ଭାରି ଦୁଃଖ ହେବ। କାହିଁକିନା ସେ ସବୁବେଳେ ଚାହେଁ ଯେ ଆଗକୁ କାହିଁ ସୁଖ ଚାଲିଗଲା। କିନ୍ତୁ ସୁଖ ଟିକେ ଦରକାର ନା। କିନ୍ତୁ ଦୁଃଖ କହିବ ନା ମୁଁ ଆଗକୁ ଯିବି, କାହିଁକିନା ଦୁଃଖ ଜାଣେନି ଯେ ମୁଁ ଶେଷ ପର୍ଯ୍ୟନ୍ତ ରହିବି। ସୁଖ କିଞ୍ଚିତ ଆସେ, ଫେର ପଳେଇଯାଏ। ହଉ ମା, ପ୍ରଣାମ। ଆଜି ଗୋଟିଏ ନୂଆ କଥା ଶୁଣିମା। ନୂଆ ନୂଆ ଆପଣଙ୍କ ପାଇଁ ପୁରୁଣା, କିନ୍ତୁ ଆମ ପିଲାଙ୍କ ପାଇଁ ସେ ନୂଆ। ମା ନା ଟିକେ କହିବି ତାଙ୍କୁ, ଜାଣିବା ହିଁ ଭଲ। ମା, ଆଜି ରାମଦାସଙ୍କ କଥା ଜାଣିବା। ହଁ, ରାମଦାସ କ'ଣ? ମୋଚି ରାମଦାସ ଜଗନ୍ନାଥଙ୍କର ପରମ ଭକ୍ତ, ସେ ପୁରା ପରମ ଭକ୍ତ। କାହିଁକିନା ଭାରି ଭଲ ପାଆନ୍ତି ସେ ଜଗନ୍ନାଥଙ୍କୁ। ଗରିବ ହେଲେ ବି ତାଙ୍କ ଭିତରେ, ହୃଦୟ ଭିତରେ ଭାରି ଭଲ ପାଇବା, ମମତା, ଭାରି ଭକ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କର ଥାଏ। ରାମଦାସ ଯେମିତି ଲୋକଟି ସେମିତି ନାଁଟି, ଯେମିତି ଲୋକଟି ଭଲ, ପରିବାର ହିଁ ଭଲ। ନାଁଟି ଯେମିତି ତାଙ୍କ ବାପା ମା' ବାଛିକି ଦେଇଛନ୍ତି ରାମଦାସ, ଲୋକଟି ବି ସେମିତି। ନାଁ ଯେମିତି ମିଠା, ଲୋକଟି ବି ସେମିତି ମିଠା, ଭାରି ଭଲ ସ୍ୱଭାବର ମଣିଷଟିଏ ରାମଦାସ। ତାଙ୍କ ସ୍ତ୍ରୀ ହେଉଛନ୍ତି, ଧର୍ମପତ୍ନୀ ହେଉଛି ଜାନକୀ। ତାଙ୍କର ଛୋଟ ଛୋଟ ଯୋଡ଼ିଏ ପୁଅ ଲବ କୁଶ। ଆଉ ରାମଦାସଙ୍କର କାମ ହେଲା ସେ କେବଳ ଜୋତା ପାଲିସ କରି ଲୋକଙ୍କୁ ସଫା ଜୋତା ଦେବେ ପିନ୍ଧିବା ପାଇଁ। ତାଙ୍କର କାମ ହେଉଛି ସେଇଟା। ଯେତିକି ଯାହା ମିଳେ ତାଙ୍କ ପରିବାରକୁ ସେଇଥିରେ ସୁଖ ଦୁଃଖରେ ଚଳାନ୍ତି। ସୁଖ ବେଶୀ ନୁହଁ, ଦୁଃଖ ଗଲା। ତାପରେ କ'ଣ ହେଇଛି ନା, ସିଏ ଯେଉଁ ଜୋତା ପାଲିସ କରନ୍ତି, ସିଏ ଥାଏ କ'ଣ ଆମର ଶାଳଗ୍ରାମ ଶିଳା। ସିଏ କାହିଁକି ଜାଣିପାରିବେ, ସେଥିରେ ଏତେ ତାଙ୍କର ଅବଗତ ନାହିଁ। ତାଙ୍କ କାମ ହେଲା ତାଙ୍କ ଡ୍ୟୁଟି କରିବେ, ଉପରକୁ ଚାହିଁବେ, ତାଙ୍କ ଡ୍ୟୁଟି କରିବେ, ଉପରକୁ ଚାହିଁବେ, ଉପରକୁ ଚାହିଁବେ। କାହିଁକିନା ମୋ ପ୍ରଭୁ ଉପରେ ଅଛନ୍ତି। କାହିଁକିନା ସେ ଯାଇକି ବଡ଼ ଦେଉଳ ଶ୍ରୀକ୍ଷେତ୍ରରେ ଏତେ ବାଟ ଯାଇପାରିବେନି, କାହିଁକିନା ତାଙ୍କର ଏତେ ସୀମିତ ନାହିଁ ଯେ ପରିବାରଙ୍କୁ ନେଇକରି ଭଗବାନଙ୍କୁ ଦେଖିବେ ବୋଲିକି। ସେଇଠି ସେ ତାର ଜୋତା ପାଲିସ କରିକିରି ହରେ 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 କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେଇଠି ଡାକିକି ସେ ଉପରକୁ ଟିକେ ଚାହିଁବେ, ପ୍ରଭୁ ଜଗନ୍ନାଥ ମୋର ଏଇଠି ଅଛନ୍ତି। କାହିଁକିନା ସେ ଚତୁର୍ଦ୍ଧା ମୂରତି ଯେଉଁଠି ତାଙ୍କୁ ଦେଖିବ, ସେ ସେଠି ତାଙ୍କୁ ଦେଖାଦେବେ। ସେ ତାର ମନ ଭିତରେ ଭକ୍ତି ଭଲ ପାଇବା, ତାଙ୍କ ମନ ଭିତରେ ସେତିକି ପ୍ରେମ ଅଛି ଭଗବାନଙ୍କ ପ୍ରତି ଅଛି ବୋଲିକିରି ସେ ତାର ଟିକେ ଜୋତା ପାଲିସ କରିଦେବ, ଉପରକୁ ଚାହିଁବ। ଲୋକ ପ୍ରାୟ କହନ୍ତି ଯେ ରାମଦାସ, ତୁ ତ ଆମ ଜୋତା ପାଲିସ କରିଦେଉଛୁ, ଉପରକୁ କାହିଁକି? ଆଉ ଉପରେ ମୋ ଦିଅଁ ଅଛି, ତେଣୁକରି ମୁଁ ପାଲିସ କରି ତୁମକୁ ଦେଲି, ତୁମେ ସଫା ପିନ୍ଧିଲ। ତେଣୁକରି ମୋ ମନ କେମିତି ସଫା ହେବ? ମୋ ପ୍ରଭୁଙ୍କୁ ମୁଁ ଡାକିବି, ମୋ ପ୍ରଭୁଙ୍କୁ ମୁଁ ଦେଖିବି, ମୁଁ ମୋ କାମ କରିବି, ମୋ ଡ୍ୟୁଟି କରିବି, ମୋ ପ୍ରଭୁଙ୍କୁ ଡାକିବିନି, ଦେଖିବିନି? ଦିନେ କ'ଣ ହେଇଛି ନା, ତାଙ୍କ ଧରମପତ୍ନୀକି ଯାଇ ଜାନକୀ କହିଲେ ଯେ ଜାନକୀ, ମୋର ଭାରି ପ୍ରଭୁଙ୍କୁ ଦେଖିବାକୁ ମନ ହେଉଛି। ନା ଆଉ ଆମର ତ ଏତେ ଧନ ନାହିଁ ଯେ ଆମେ ଯାଇକରି ଧନମଣିକି ଦେଖିବା। ସତ କଥା, କାହିଁକି ନା ତାଙ୍କର ଟିକେ ଜୋତା ପାଲିସ କରିବେ, କ'ଣ ଟିକେ ପଇସା ହେଲା, ସେଇଥିରେ ସ୍ୱାମୀ ସ୍ତ୍ରୀ ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇକରି ସେ କୁଡ଼ିଆ ଘରେ ସୁଖରେ ସଂସାର କରନ୍ତୁ, ଦୁଃଖରେ କରନ୍ତୁ, ତାଙ୍କର ସେଇଥିରେ ଚଳିବେ। ନାଇଁ ଜାନକୀ, ମୋର ଭାରି ମନ ହେଉଛି ପ୍ରଭୁଙ୍କୁ ଟିକେ ରଥ ଯାତରେ ଦେଖିବା ପାଇଁ। ନା ମୋର ବି ଇଚ୍ଛା ହେଉଛି ଟିକେ ଯାତ ଦେଖିବା ପାଇଁ, କିନ୍ତୁ କ'ଣ କରିବା, ଆମର ତ ଆଉ ଏତେ ଧନ ନାହିଁ ଯେ ଆମେ ଯାଇକି ଟିକେ ଧନମାଳିକି ଦେଖି ଆସନ୍ତେ। ଭାରି ମନ ହେଉଛି। ନା ଆଉ କ'ଣ କରିବା? ମନ ଦୁଃଖରେ ସେଇଠୁ ରାମଦାସ ବସିଥାନ୍ତି ଯେ ସତରେ ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଯାଇକି ମୋ ସହ ପରିବାରଙ୍କୁ ନେଇକି ପ୍ରଭୁଙ୍କୁ ଦେଖି ଆସନ୍ତି ରଥଯାତ୍ରା। କାହିଁକି ନା କ'ଣ କି ଏକା ଯିବାକୁ ଭଲ ପାଏ? ସହ ପରିବାର ଗଲେ, ଭଗବାନଙ୍କୁ ଦର୍ଶନ କଲେ ସେଥିରେ ପୁଣ୍ୟ ମିଳିବ। ଏକାରେ କେଉଁଠି ପୁଣ୍ୟ ଅଛି? କାହିଁକିନା ବାପାକୁ ନେବା, ମାଆକୁ ନେବା, ଭାଇକି ନେବା, ଭଉଣୀ ନେବା, ଭାଉଜକୁ ନେବା, ସମସ୍ତଙ୍କୁ ନେଇକରି ଯଦି ଦିଅଁଙ୍କୁ ଦେଖିବା, ସେଥିରେ ପୁଣ୍ୟ ଅଛି। କିନ୍ତୁ ଆଜିକାଲି କ'ଣ ଅଛି? ଆଜି ତ ଏକା ବୁକା ଯିବା, ଆମେ ଦେଖିବା, ଆସିବା। କେହି କ'ଣ କାହାକୁ ସାଙ୍ଗରେ ନେଉଛନ୍ତି? ତାପରେ କ'ଣ ହେଇଛି ନା, ରାମଦାସ ଆସିକିରି ମନ ଦୁଃଖରେ ଶିଳା, ଶାଳଗ୍ରାମ ଶିଳା, ସେ ତ ଜାଣିନଥାନ୍ତି, ଜୋତା ପାଲିସ କରୁଥାନ୍ତି। ଆଜି ଭାରି ମନ କଷ୍ଟ। ଗୋଟିଏ ବ୍ରାହ୍ମଣ ଲୋକ ଆସିଲା, ଜୋତା ଫୋତା ଯେଉଁ ଜୋତା ପାଲିସ କରିବାକୁ ଆସିଲା, ପଇତାଟିଏ ପିନ୍ଧିଛି, ହଳଦିଆ ପାଟ ଲୁଗାଟିଏ ପିନ୍ଧିଛନ୍ତି। ଆସି ପହଞ୍ଚିଲେ କେଉଁଠି ନା ରାମଦାସ ପାଖରେ। କିନ୍ତୁ ରାମଦାସ ତାର ଜୋତା ପାଲିସ କରିବାରେ ତାର ମଜଲିସ ଉପରକୁ ଟିକେ ଚାହିଁବ, ସିଏ କାହିଁକି ଆଡ଼ୁ ସାଡ଼ୁ ଚାହିଁବ, କ'ଣ ଦରକାର ଅଛି? କାହିଁକିନା କି ଦୁଇ ପଇସା ହେଲେ ତା ସଂସାର ବାହିବ। ତାପରେ ସେ ଜୋତା ପାଲିସ କରି କରିକି ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ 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 ହରେ ହରେ, ତାର ସେ ହରିକି ଡାକି ଚାଲିଛି। କାହିଁକିନା ହରି ତା ପାଖରେ ଅଛନ୍ତି। ତାର ଏତେ ଅବଗତ ନାହିଁ ଯେ ପ୍ରଭୁ ମୋ ପାଖରେ ଅଛନ୍ତି, ନାରାୟଣ ମୋ ପାଖରେ ଅଛନ୍ତି ବୋଲି ତାକୁ ଅବଗତ ନାହିଁ। ତଥାପି ସେ ତାର ଡାକି ଚାଲିଛି। କାହିଁକିନା ମଣିଷ ମନ ନା, ଏତେ ତ ଅବଗତ ନାହିଁ ଯେ ପ୍ରଭୁ ମୋ ପାଖରେ ଅଛନ୍ତି। ସେ ଭାବିଲା ମୁଁ ପଥରରେ ଘଷୁଛି। ନାହିଁ, ଶାଳଗ୍ରାମ ଶିଳା, ସ୍ୱୟଂ ନାରାୟଣ ପ୍ରଭୁ ଅଛନ୍ତି ତା ପାଖରେ। ସେଠୁ ମନ ଦୁଃଖରେ ବସିଲା।
ଆଉ ଚାହିଁଲାନି। ସେଇଠୁ ସେ ଲୋକଟି କହିଲା, ମୋତେ କ'ଣ ଟିକେ ଚାହୁଁନି ରାମଦାସ, କାହିଁକି ଏତେ ଭାବପ୍ରବଣ ହେଇଛି ଯେ ଆଜି ତାର କ'ଣ ହେଇଛି, ସେ ଟିକେ ମୁହଁକୁ ଚାହୁଁନି। ତାପରେ ଡାକିଲେ ବ୍ରାହ୍ମଣ ଯେ ରାମଦାସ, ରାମଦାସ, ଟିକେ ମୋ ଆଡ଼କୁ ଅନଉନୁ। କେତେବେଳେ କହିଲା, ହଉ ନନା ଗୋସେଇଁ ପ୍ରଣାମ, କ'ଣ କହୁଛନ୍ତି କୁହନ୍ତୁ। ନା, ତୋର କ'ଣ ହେଇଛି କହିଲୁ, ତୁ ଆଜି ମନ ଦୁଃଖ କାହିଁକି କରିଛୁ? ନା, ରାମଦାସ କେବେ ମିଛ କହନ୍ତିନି, କାହିଁକି ନା ସେ ଜଗନ୍ନାଥଙ୍କ ପରମ ଭକ୍ତ, ସେ କେବେ ମିଛ କହନ୍ତିନି, ନା ମିଛ ଶୁଣିବାକୁ ତାଙ୍କୁ ଭଲ ଲାଗେ ନା। ସେଠୁ କହିଲେ, ଆଉ ନନା ଗୋସେଇଁ କ'ଣ କହିବି, ଟିକେ ରଥ ଦେଖିବାକୁ ଯାଆନ୍ତି, ଟିକେ ଯାତ ଦେଖିବାକୁ ଯାଆନ୍ତି, କିନ୍ତୁ ଅଭାବ ସଂସାର ଭିତରେ ସ୍ତ୍ରୀ ପିଲା ଆଉ ପଇସା ତ ଅଣ୍ଟୁନି, ନହେଲେ ଟିକେ ଭାରି ମନ। ନା, ତୁ ଯିବୁ? ନା ହଁ। ନା, ଆଉ ଠିକ୍ ଅଛି, ତୁ କାଲି ଗାଧେଇ ପାଧେଇକିରି ତୋ ସହ ପରିବାରଙ୍କୁ ନେଇ ଏଇଠି ଠିଆ ହେଇଥିବୁ, ମୁଁ ତୋତେ ନେଇକି ରଥଯାତ୍ରା ଦେଖେଇଦେବି। ହଁ, ତୁମେ ନନା ଗୋସେଇଁ ନେବ? ହଁ, ମୁଁ ନିଶ୍ଚିତ ତୋତେ ନେଇକିରି ତୋ ଆଶାକୁ ପୂର୍ଣ୍ଣ କରିବି। ଠିକ୍ ଅଛି। ରାମଦାସ କ'ଣ କଲେ, ଦୌଡ଼ି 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 ଯାଇକିରି ତାଙ୍କ ଧର୍ମପତ୍ନୀକି ଡାକିଲେ, କହିଲେ ଜାନକୀ। ଯେତେବେଳେ ରାମଦାସ ଦେଖିଲା, ଭାରି ଭାବବିହ୍ୱଳ ହେଇଗଲା। କହିଲା, ଇଲୋ ଇଲୋ ବୋପାଲୋ, ମୋ ପ୍ରଭୁଙ୍କ ଶ୍ରୀମନ୍ଦିର କେଡ଼େ ସୁନ୍ଦର, କି ମନଲୋଭା, କି ଦେଖିଲେ ଖାଲି ପେଟ ପୁରି ଯାଉଛି, ଆଖିରୁ ଖାଲି କୋହ ପଳେଇ ଆସୁଛି, ନୀଳଚକ୍ର ଉଡ଼ୁଛି। କାହିଁକିନା ପ୍ରଭୁଙ୍କ ନେତକୁ ଆଗେ ପ୍ରଭୁଙ୍କ ନେତ ଆଖିରେ ପଡ଼ିବ, ତାପରେ ଶ୍ରୀମନ୍ଦିର ପଡ଼ିବ। ରାମଦାସ କ'ଣ କଲେ ନା, ଶ୍ରୀମନ୍ଦିରକୁ ଶ୍ରୀମନ୍ଦିର ଦେଖିଲେ, ଆମର ନେତ ଦେଖିଲେ, ତାପରେ କହିଲେ ନୀଳଚକ୍ର ବାନାକୁ ମୁଁ ଟିକେ ଆଖି ପୂରେଇକି ଦେଖେ, ଆଉ ଆସିବି ନ ଆସିବି। ତାପରେ ଶ୍ରୀମନ୍ଦିର ଦେଖିଲେ, ତାପରେ ଗଲେ କେଉଁଠି ଦୌଡ଼ି ଦୌଡ଼ି ରଥଯାତ୍ରା ଦେଖିବେ। ରଥଯାତ୍ରା ଯେତେବେଳେ ଦେଖିଲେ, ଆହା, ଦେଖେଇଲେ ତାଙ୍କ ଧର୍ମପତ୍ନୀକି, ଦେଖେ କେଡ଼େ ସୁନ୍ଦର ଜଗନ୍ନାଥ, କେଡ଼େ ସୁନ୍ଦର ବଳରାମ ପ୍ରଭୁ, କେତେ ମା ଦେବୀ ଦୁର୍ଗା ସୁଭଦ୍ରା ବସିଛନ୍ତି, କି ସୁନ୍ଦର, ଦେଖିଲେ ଆଖି ଭରି ଉଠୁଛି, ମନରେ କୋହ ପଳେଇ ଆସୁଛି। ମୁଁ ମୋର ପ୍ରଭୁଙ୍କୁ ଦେଖିଲି ଆଜି ବଡ଼ ଦାଣ୍ଡରେ, ମୁଁ ରଥ ଟାଣିଲି, ଆଉ ଘଣ୍ଟ ଶୁଭିଲା, ଡାହୁକ ଡାକ ଶୁଭିଲା, ସବୁ ଏ କାନ ଶୁଣିଲା, ମନ ଆତ୍ମା ଶାନ୍ତି ହେଇଗଲା। ବାସ୍, ଆମ ପ୍ରଭୁଙ୍କୁ ତ ଦେଖିଲେ, ଏଥର ଯିବା ପ୍ରଭୁଙ୍କର ଟିକେ ପ୍ରସାଦ ସେବନ କରିଦେଇକି ଆମ ଦୁଃଖୀ ସଂସାରକୁ ଆମେ ପଳେଇବା। ତାପରେ କ'ଣ ହେଲା ନା, ରଥ ଟାଣିଲେ, ଫେର ଆସିକି ତାଙ୍କର ପ୍ରସାଦ ଟିକେ ସେବନ କରିଦେଇ ଫେର ବାହାରିଲେ ତାଙ୍କ କୁଡ଼ିଆକୁ। ଆସି ଠିଆ ହେଇଛନ୍ତି, ନନା ଗୋସାଇଁ ଆସି ପହଞ୍ଚିଲେ। କହିଲେ, ଆଉ ରାମଦାସ ଦେଖିଲୁ? ନା ହଁ ପ୍ରଭୁ, ମୁଁ ମୋର ଆତ୍ମା ଶାନ୍ତି ହେଇଗଲା, ଆଉ ମୋ ଆଖି ଆଜି ମୋ ଆଖିର କିଛି କହିହେବନି ନନା ଗୋସାଇଁ, ମୁଁ ଯାହା ଦେଖିଲି। ଆଉ ମୁଁ ତୁମକୁ କ'ଣ କହିବି, ମୁଁ ଯାହା ଦେଖିଛି ମୋ ଭିତରେ ଥାଉ, ମୁଁ ଆଉ କହିବାକୁ କାହାକୁ ଚାହୁଁନି। ନା ଯିବା? ନା ହଁ। ଫେର ଚାଲିଲେ। ନନା ଗୋସାଇଁ କହିଲେ, ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଯିବ, ପଛକୁ ଫେରିବନି, ସିଧା ଚାଲିବ। ଓ ବାଟରେ ପୁରାନ୍ତୁ, ବାଟରେ ପୁରାନ୍ତୁ, ଆଣି ତାଙ୍କ ଘରେ କୁଡ଼ିଆରେ ପହଞ୍ଚେଇ ଦେଲେ। ତାପରେ ଦୁଆରେ ମୁହଁରେ ପଚାରିଲେ, ରାମଦାସ, ଆଉ ମୁଁ ଯାଉଛି। ନା ଆଉ ନନା ଗୋସାଇଁ ପ୍ରଣାମ, ତୁମେ ମୋତେ ମୋ ଭଗବାନଙ୍କୁ ଦେଖେଇଲ, ଆଉ ମୋତେ ନେଇକି କ୍ଷେତ୍ରରେ ବୁଲେଇ ଆଣିଲ, ତୁମକୁ ବହୁତ ବହୁତ ଜୁହାର ନନା ଗୋସାଇଁ। ନା ନାଇଁ ନାଇଁ, ମୁଁ ତୋ ମନରେ ଥିଲା ଆଶା ମୁଁ ପୂର୍ଣ୍ଣ କଲି, ସେଥିରେ ମୁଁ କିଛି ନାହିଁ, ତୁ ରହ, ତୋ ପରିବାର ପାଖରେ ତୁ ରହ, ତୋ ଡ୍ୟୁଟି ତୁ ଚଲା, ତୁ ତୋ କର୍ମରେ ଚାଲ। ସେଇଠୁ ରାମଦାସ କ'ଣ କଲେ ନା, ସେଦିନ ଆଉ ଜୋତା ପାଲିସ କରିବାକୁ ତା ପରଦିନ ଆଉ ଆସିଲେନି। କାହିଁକିନା ସେ ଭାବିଲେ, ଜଗନ୍ନାଥଙ୍କୁ ଭାବିଲେ, ଭାବି ଭାବି କହିଲେ, ମୁଁ କ'ଣ କରିବି, ମୋ ଜଗନ୍ନାଥ ଏମିତିଆ, ମୋ ଜଗନ୍ନାଥ ଏମିତିଆ, ମୋ ପ୍ରଭୁ ଏମିତିଆ, ମୋ ପ୍ରଭୁ ମନ୍ଦିର ଏମିତିଆ, ମୋ ପ୍ରଭୁର ନୀଳଚକ୍ର ଏମିତିଆ, ମୋ ପ୍ରଭୁ ଦାଣ୍ଡ ଏମିତିଆ, ମୋ ପ୍ରଭୁ ସୁନ୍ଦର, ମୋ ବଡ଼ ଦାଣ୍ଡ ସୁନ୍ଦର, ମୋ ବଡ଼ ମୋ ମନ୍ଦିର ସୁନ୍ଦର, ମୋର ତାଳଧ୍ୱଜ ସବୁ ତ କହିଗଲେ, ମୁଣ୍ଡ ଭିତରେ କାମ କଲାନି। ତାପରେ ତାଙ୍କ ଧର୍ମପତ୍ନୀ ଆସିଲେ, ଜାନକୀ ସ୍ତ୍ରୀ ମନ, କହିଲେ କ'ଣ ତୁମେ କାଲି କ୍ଷେତ୍ରରୁ ଆସିକି ଏମିତି ହେଉଛ କହିଲ, କ'ଣ ମୁଣ୍ଡ ଫୁଣ୍ଡ ତୁମର କ'ଣ ହେଲାଣି କି? ନାଇଁ ନାଇଁ, ମୋ ମୁଣ୍ଡ କିଛି ହେଇନି, ମୋ ପ୍ରଭୁଙ୍କୁ ଦେଖିକିରି ମୋ ମନ ଆଉ କେଉଁଠି ସ୍ଥିର ହେଉନି, ମୋତେ ଲାଗୁଛି ମୁଁ ଟିକେ ପ୍ରଭୁଙ୍କୁ ଆଉ ଟିକେ ଦେଖନ୍ତୁ। ନାଇଁ ନାଇଁ, ଆମେ ଏତେ ନନାକୁ ଧରିକି ଯାଇଥିଲେ, ଫେର କାହାକୁ କହିକି ଯିବା, ନାଇଁ ଆମେ ଫେର କେବେ ଯିବା। ତାପରେ ତାଙ୍କ ଡ୍ୟୁଟିକି ଆସିଲେ, ଜୋତା ପାଲିସ କରିକି ଡାକିଲେ, ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କଲେ। ସେ ନନା ଗୋସାଇଁ ଫେର ଆସିଲେ, କହିଲେ ରାମଦାସ ତୋର ହେଉଛି କ'ଣ, ତୁ କାହିଁକି ଆଜି ମନ ଦୁଃଖ କରୁଛୁ? ନା ମୋର ଫେର ମନ ହେଉଛି ପ୍ରଭୁଙ୍କୁ ଦେଖିବାକୁ, କିନ୍ତୁ କ୍ଷେତ୍ରକୁ ନୁହଁ। ନା ଆଉ ନା ମୋ ପାଖରେ ଟିକେ ମନ ହେଉଛି ମୁଁ ପ୍ରଭୁଙ୍କୁ ଦେଖ। ନା ଦେଖିବୁ, ସେ ସମୟ ଆସିଲେ ଦେଖିବୁ। ରାମଦାସ ତୁ ତୋ ଡ୍ୟୁଟି କର, ତୋ କର୍ତ୍ତବ୍ୟରୁ ତୁ କେବେ ପଛା ନା, କାହିଁକି ନା ତୋର ଛୋଟ ଛୋଟିଆ ସଂସାରଟିଏ, ଆଉ ତୁ ଯଦି ତାଙ୍କୁ ନ ଚଳିବୁ ସେ ଭୋକିଲା ରହିବ। ପ୍ରଭୁଙ୍କୁ ଡାକିଲେ ପ୍ରଭୁଙ୍କୁ କ'ଣ କେବେ ଭଲ ଲାଗିବ? ତୋ ପରିବାରଙ୍କୁ ଚଳା, ତୋ ପରିବାରଙ୍କୁ ଖୁସିରେ ରଖ, ତାପରେ ତୁ ଭଗବାନଙ୍କୁ ଡାକିବୁ। ପରିବାରଙ୍କୁ ଆଗ ଦେଖିବୁ, ପରିବାର ଯଦି ଉପାସ ରହିବ ଭଗବାନଙ୍କୁ କେବେ ମନ ବହୁତ ମନ ଦୁଃଖ ହେବ। ତେଣୁକରି ମୁଁ ତ ଆଜି ଏତିକି ମା କହୁଛି, କାହିଁକି ନା ରାମଦାସ ତ ତାର ଭଗବାନଙ୍କ ଅପେକ୍ଷାରେ ରହିଛି, କେତେବେଳେ ଫେର ଆସି ଭଗବାନ ଚତୁର୍ଦ୍ଧା ମୂରତି ତା ଆଗରେ ଠିଆ ହେବେ, ସେ ଦେଖିବ, ଆଉ ଫେର ଆମେ ଆସିବା। କାହିଁକି ନା ରାମଦାସକୁ ନେଇକି ତ ଆସିଲି ମା, ମୋର ଯଦି ଭୁଲ ତ ଥିବ, କାହିଁକିନା ମଣିଷ ମାତ୍ରକେ ଭୁଲ, ମୋର ଯଦି ଭୁଲ ଥିବ ମା ମୋତେ କ୍ଷମା କରିଦେବ, କାହିଁକିନା ମୁଁ ରାମଦାସ ଯୁଗର ଲୋକ ନୁହଁ।
ମୁଁ ଏ ରାମ ଭଣ୍ଡାରୀ ଯୁଗର ଲୋକ ମା, ଆଉ ମୁଁ ତ ଏତେ ଜାଣିନି। ଯେତିକି ମୁଁ ଜାଣିଛି ମୁଁ ଆପଣଙ୍କୁ ଶୁଣେଇଲି। କାହିଁକି ନା କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ। ମା, ମୁଁ ରାମଦାସ ଯୁଗର ଲୋକ ନୁହଁ, ମୁଁ ରାମ ଭଣ୍ଡାରୀ ଯୁଗର ଲୋକ। ଯଦି ମୋର ଭୁଲ ଥାଏ ମା, କ୍ଷମା କରିଦେବ। ମୁଁ ଏଥରକ ରାମଦାସକୁ ନେଇକି ଆସିଥିଲି, ଫେରେ ମୁଁ ଆସିବି କେଦାର ଗୌରୀ ନେଇକି ଆପଣଙ୍କ ପାଖକୁ, ଆପଣଙ୍କୁ ଶୁଣେଇବି। କେଦାର ଗୌରୀକି ଆପଣ ଦେଖି ଶୁଣିବେ, ତାପରେ କେମିତି ଲାଗିଲା ଆପଣ ମୋତେ କହିବେ। ମା, ପ୍ରଣାମ।